ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ନୂଆ ଡିଶ୍ ଫୁଲକୋବିର ଚପ୍ ତିଆରି କରିକି ଦେଖେଇବି। ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫୁଲକୋବିର ଚପ୍ ପାଇଁ ମୁଁ ପ୍ରଥମେ ଏଇଠି ଗୋଟେ ଫୁଲକୋବି ନେଇଛି। ତାପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଧନିଆ ପତ୍ର ଆଉ କିଛି ଲଙ୍କା ଗୁଣ୍ଡ।
ଫୁଲକୋବିକୁ ବେଶୀ ଛୋଟ ଛୋଟ କରି କାଟିବେନି, ଏମିତି ବଡ଼ ବଡ଼ କରି କାଟିବେ।
ଫୁଲକୋବି ଚପ୍ ପାଇଁ ଏମିତି ବଡ଼ ବଡ଼ ପିସ୍ ହିଁ ଦରକାର।
ଆଉ ଫୁଲକୋବିର ଡେମ୍ଫିଟା ସିଝିବା ପାଇଁ ଏମିତି ଆମେ ମଝିରୁ କାଟି ନେବା। ଏମିତି କାଟିଦେଲେ ଡେମ୍ଫି ଗୁଡ଼ାକ ସିଝିବ। ଏଇଭଳି ଭାବରେ ସବୁ ଫୁଲକୋବିକୁ କାଟି ନେବା ଆଉ ତା'ର ଡେମ୍ଫିକୁ ବି କାଟି ନେବା। ପ୍ରଥମେ ଗୋଟେ ବାଉଲରେ 2ରୁ 3 କପ୍ ବେସନ ନେବା, ତାପରେ 2 କପ୍ କର୍ଣ୍ଣଫ୍ଲାୱାର, ତାପରେ 2ରୁ 3 ଚାମଚ ସୁଜି, ତାପରେ 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ। ଏବେ ଏସବୁକୁ ଆଡ଼୍ କରିବା।
ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ସବୁକୁ ମିକ୍ସ କରିନେବା। ସବୁକୁ ମିକ୍ସ କରିସାରିଲା ପରେ ଏଥିରେ ପାଣି ଦେଇକି ଆର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଟା ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ, ଏଇଭଳି ଭାବରେ ରଖିବେ। ଏବେ ଆକୁ କଭର୍ କରିକି ଘଣ୍ଟେ ଏମିତି ଛାଡ଼ିଦେବା।
ଏବେ ଏଇଟା ଘଣ୍ଟେ ହେଇଗଲାଣି ଆଉ ମୁଁ ଫୁଲକୋବିକୁ ବି ଲୁଣ ପାଣିରେ ଭିଜେଇକି ରଖିଥିଲି। ଏବେ ଫୁଲକୋବିକୁ ପାଣିରୁ ଅଲଗା କରିଦେବା ଆଉ ଆମେ ଏଇ ବେଟରରେ ଫୁଲକୋବିକୁ ମିକ୍ସ କରିନେବା।
ଏବେ ଏଥିରେ ଯେଉଁ ଏକ୍ସଟ୍ରା ପାଣି ଥିବ, ତାକୁ ଅଲଗା କରିନେବା ଆଉ ଏଇ ବେଟରରେ ଆମେ ଭଲସେ ମିକ୍ସ କରିନେବା।
ଏବେ ଏଇଟା ଭଲସେ ମିକ୍ସ ହେଇଗଲାଣି। ଏବେ ଆକୁ ଆମେ କଭର୍ କରିକି 5 ମିନିଟ୍ ମ୍ୟାରିନେଟ୍ ହେବାକୁ ଦେବା। ଏବେ ଏଇଟା 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଧନିଆ ପତ୍ରକୁ ଆଡ଼୍ କରିବା ଆଉ ଭଲସେ ମିକ୍ସ କରିନେବା। ଏବେ ଏଇଟା ଭଲସେ ମିକ୍ସ ହେଇଗଲାଣି। ଏବେ ଆମେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ କୋବିକୁ ଫ୍ରାଏ କରିବା।
ଦେଖନ୍ତୁ, କୋବିଟା କେତେ ସୁନ୍ଦର ଭାବେ ଫ୍ରାଏ ହେଉଛି। କୋବିର ଗୋଟେ ପଟ ଫ୍ରାଏ ହେଇଗଲାଣି। ଏବେ ଆମେ ଓଲଟେଇ ନେବା ଆଉ ଆର ପଟଟାକୁ ବି ଭଲସେ ଫ୍ରାଏ କରିନେବା।
ଏଇଟା ଏବେ ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫ୍ରାଏ ହେଇଛି ଆଉ ବହୁତ ଟେଷ୍ଟି ଦେଖାହେଉଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କୋବିଟା କେତେ ଭଲସେ ଫ୍ରାଏ ହେଇଛି ଆଉ ବହୁତ ହି ଟେଷ୍ଟି ଦେଖାହେଉଛି। ଆମେ ଏଇ ସେମ୍ ପ୍ରୋସେସ୍ରେ ବାକି ସବୁ କୋବିକୁ ବି ଫ୍ରାଏ କରିନେବା। ପ୍ରସ୍ତୁତ ହେଇଗଲା ବହୁତ ହି ଟେଷ୍ଟି ଫୁଲକୋବିର ଚପ୍। ଆପଣମାନେ ନିହାତି ଏଇଭଳି ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଛି।
ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଉଛି, ଭିତରୁ କେତେ ସଫ୍ଟ ହେଇଛି ଆଉ ତା ଡେମ୍ଫି ଗୁଡ଼ାକ ବି ଭଲସେ ସିଝିଛି ଆଉ ଏଇ କୋବିଟା ଉପରୁ ବି ବହୁତ ବଢ଼ିଆ କିନା କ୍ରିସ୍ପି ହେଇଛି।
ଆପଣମାନେ ଯେତେବେଳେ ବି ଚାହିଁଲେ ଏଇଟା କରିକି ଖାଇପାରିବେ। ବହୁତ କମ୍ ସମୟରେ ଏଇଟା ତିଆରି ହେଇଯାଏ। ଆପଣମାନେ ନିହାତି ଏଇ ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଏପର୍ଯ୍ୟନ୍ତ ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ର ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓ।